ଆଜି ମୋର ଦ୍ୱାରା ତୃତୀୟ ଥର ଏବଂ ସମ୍ଭବତଃ ଶେଷ ଥର ପାଇଁ ଶୀତଳ ଷଷ୍ଠୀ ଯାତ୍ରାର ସମୀକ୍ଷା ଆଜି ଅନୁଷ୍ଠିତ ହେଲା, ଯେଉଁଥିରେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଠାରୁ ଆରମ୍ଭ କରିକିରି ଆଇଜି ନର୍ଦର୍ନ ଡିଭିଜନ ଠାରୁ ଆରମ୍ଭ କରି କଲେକ୍ଟର, ଏସ୍ପି ଏବଂ ବିଭିନ୍ନ ବିଭାଗ, ଯେଉଁ ବିଭାଗ ସ୍ୱାସ୍ଥ୍ୟ ବିଭାଗ, ପିଇବା ପାଣି ବିଭାଗ, ୱାଶ ଡିପାର୍ଟମେଣ୍ଟ, ମ୍ୟୁନିସିପାଲ କମିଶନର, ଏ ସମସ୍ତଙ୍କର ଶେଷ ସମୀକ୍ଷା ବୈଠକ ଅନୁଷ୍ଠିତ ହେଲା। ଏବଂ ଏଥର ଦୁଇଟା ସମସ୍ୟା ଆମ ପାଖରେ ଅଛି। ପ୍ରଥମ ସମସ୍ୟା ହେଲା ଯେ ତାପମାନ ଧୀରେ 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 ତାପମାନ ବୃଦ୍ଧି ପାଉଛି ଏବଂ ଶୀତଳ ଷଷ୍ଠୀ ଯାତ୍ରା ସମୟରେ ମଧ୍ୟ ତାପମାନ ହାଇ, ତେଣୁ ତାକୁ କେମିତି ଆମେ ମୁକାବିଲା କରିବୁ ଏବଂ କେହି ହିଟ୍ ୱେଭ୍ରେ ପ୍ରଭାବିତ ହେବେ ନାହିଁ, ସେଇଟା ଗୋଟେ ଚ୍ୟାଲେଞ୍ଜ। ଦ୍ୱିତୀୟ, ଭାରତ ଏବଂ ପାକିସ୍ତାନ ଭିତରେ ଉତ୍ତେଜନା ଏବଂ ଭାରତର ଆତଙ୍କବାଦୀ ଆକ୍ରମଣ ବିରୁଦ୍ଧରେ ଲଢ଼େଇ ଜାରି ରହିଛି। ସେ ସମୟରେ ମଧ୍ୟ କ'ଣ ପରିସ୍ଥିତି ଥିବ, ସମ୍ଭାବ୍ୟ ପରିସ୍ଥିତିକୁ ଦେଖିକି ପ୍ରସ୍ତୁତି କ'ଣ ହୋଇପାରିବ। ଆଉ ପ୍ରତ୍ୟେକ ବର୍ଷ ଭିଡ଼ ମଧ୍ୟ ବଢ଼ି ବଢ଼ି ଯାଉଛି। ଭିଡ଼କୁ ଦେଖିକରି କେମିତି ସମସ୍ତ ବ୍ୟବସ୍ଥା, ଏକ ତ କେମିତି ଛାଇ ପାଇବେ କେଉଁଠି ଛିଡ଼ା ହେବା ପାଇଁ, ପିଇବା ପାଣିର ବ୍ୟବସ୍ଥା ଥିବ, ଭୋଜନ ବିଭିନ୍ନ ଭଲେଣ୍ଟିୟର ଅର୍ଗାନାଇଜେସନ୍ ମାନଙ୍କ ସାଙ୍ଗରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବସିକରି ନିଖୁଣ ଯୋଜନା ପ୍ରସ୍ତୁତ କରିବା ପାଇଁ ଜିଲ୍ଲାପାଳଙ୍କୁ ମୁଁ ପରାମର୍ଶ ଦେଇଛି। ଭଲେଣ୍ଟିୟର ଅର୍ଗାନାଇଜେସନ୍ ମାନଙ୍କର ସାହାଯ୍ୟ ଏବଂ ତାକୁ ବ୍ୟବସ୍ଥିତ କରିବା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ ହେଉଛି। ସେବୋଟେଜିଂ ଯୁଦ୍ଧ ସମୟ, ତାକୁ ସେବୋଟେଜିଂକୁ ରୋକିବା ପାଇଁ ତାର ମଧ୍ୟ ପୋଲିସ ପ୍ରଶାସନକୁ ଏଥର ବିଶେଷ ସଜାଗ ରହିବା ପାଇଁ ପଡ଼ିବ। ଏବଂ ବିଜୁଳି କେମିତି ବିଭ୍ରାଟ ହେବନି, 24 ଘଣ୍ଟିଆ ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ ହେବ, 24 ଘଣ୍ଟିଆ ଅନଇଣ୍ଟରପ୍ଟେଡ୍ ଡ୍ରିଙ୍କିଂ ୱାଟର ପିଇବା ପାଣିର ଯୋଗାଣର ବ୍ୟବସ୍ଥା ହେବ। ସ୍ୱାସ୍ଥ୍ୟ ସେବା 12ଟା ଖଣ୍ଡେ ଜାଗାରେ ସ୍ୱାସ୍ଥ୍ୟ କ୍ୟାମ୍ପ ମାନେ ସରକାରୀ ସ୍ତରରେ ଲଗା ହେଉଛି। ଭୀମସାରରୁ ମଧ୍ୟ ଏଥର ଡାକ୍ତରମାନଙ୍କୁ ଆମେ ଅପସାରଣ କରିକିରି ଶୀତଳଷଷ୍ଠୀ ଯାତ୍ରା ସମୟରେ ଲଗେଇବୁ। ଆଉ ଭଲେଣ୍ଟିୟର ଅର୍ଗାନାଇଜେସନ୍ ମାନେ ମଧ୍ୟ ବହୁତ ସ୍ୱାସ୍ଥ୍ୟ ସେବା ଯୋଗାଇଥାନ୍ତି, ତାଙ୍କର ସାଙ୍ଗେ ମଧ୍ୟ କେମିତି ପ୍ରପର କୋଅର୍ଡିନେସନ୍ ହେଇପାରିବ। ଏବଂ ପ୍ରଶାସନ ହନୁମାନ ଜୟନ୍ତୀ ସମୟରେ ମଧ୍ୟ ଭଲ ବ୍ୟବସ୍ଥା କରିଥିଲା ଏବଂ ତ୍ରୁଟି ଶୂନ୍ୟ ବ୍ୟବସ୍ଥା କରିଥିଲା। ସିଏମ୍ଙ୍କର ଗ୍ରିଭାନ୍ସ ସମୟରେ ମଧ୍ୟ ବହୁତ ଭଲ ବ୍ୟବସ୍ଥା କରିଥିଲେ ଏବଂ ଯେତେ ସିଏମ୍ ଗ୍ରିଭାନ୍ସ ହେଇଛି ସମ୍ବଲପୁରଟା ସବୁଠାରୁ ସର୍ବୋତ୍ତମ ଥିଲା। ସେ କ୍ରମରେ ଏଥର ନିଖୁଣ ବ୍ୟବସ୍ଥା ହେଉଛି ଶୀତଳ ଯାତ୍ରା ଯେମିତି ସଫଳ ଭାବରେ ଏବଂ କୌଣସି ଘଟଣା ଅଘଟଣା ନ ଘଟିକରି, ଏପରିକି ଏ ଚେନ୍ ସ୍ନେଚର ଯେଉଁମାନେ ଚେନ୍ ଛଡ଼େଇ ଦେଇଥାନ୍ତି, ପିକ୍ ପକେଟିଂ କରିଥାନ୍ତି, ପକେଟ୍ ମାର କରିଥାନ୍ତି, ସେଇଭଳିଆ ଲୋକମାନଙ୍କର ତାଲିକା ଠାରୁ ଆରମ୍ଭ କରି ତାଙ୍କର ଉପରେ ଦୃଷ୍ଟି ଦେବା ଏବଂ ଯେମିତି ଗୋଟିଏ ମଧ୍ୟ ଛୋଟ ବଡ଼ ଏଭଳିଆ ଘଟଣା ଘଟିବ ନାହିଁ, ଏ ବାବଦରେ ପୋଲିସ ପ୍ରଶାସନକୁ ମଧ୍ୟ ପରାମର୍ଶ ଦେଇଛୁ। ଆମେ ଆଶାବାଦୀ ହେଉଛୁ ବହୁତ ଭଲ ହେବ ଏଥର।
ଶୀତଳଷଷ୍ଠୀ ସୀମା ସରହଦ ଯାଇକି ଏବେ ବିଶ୍ୱସ୍ତରରେ ପହଞ୍ଚିଲାଣି, ତେଣୁ ଏଇ ଉତ୍ସବରେ କୌଣସି ଜାତୀୟ ସ୍ତର ନେତା ବା ସେଲିବ୍ରିଟି ସାମିଲ କରିବା ପାଇଁ ଯୋଜନା କରୁଛନ୍ତି, ନୂଆ କିଛି କରିବା ପାଇଁ ପ୍ଲାନିଂ?
ନାଇଁ, ଦେଖନ୍ତୁ, ଓଡ଼ିଶାର ତ ଏଥର ବହୁତ ମନ୍ତ୍ରୀ, ବିଧାୟକ, ସାଂସଦ ଏମାନେ ଆସିବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଶୀତଳଷଷ୍ଠୀ ଯାତ୍ରାରେ ନିମନ୍ତ୍ରଣ କରାହେଇଛି। ସେ ମଧ୍ୟ ସମ୍ଭବତଃ ଯଦି ଅନ୍ୟ କୌଣସି ବଡ଼ ଏନଗେଜମେଣ୍ଟ ନ ଆସେ, ସେ ମଧ୍ୟ ଶୀତଳଷଷ୍ଠୀ ଯାତ୍ରାରେ ସାମିଲ ହେବେ। ଆଉ ଆମେ ତ ପ୍ରୟାସ କରୁଛୁ ମହାମହିମ ରାଜ୍ୟପାଳ ମଧ୍ୟ ଏଥିରେ ଏଥର ଯୋଗଦାନ କରନ୍ତୁ। ତେଣୁ ଖରାର ପରିସ୍ଥିତି କ'ଣ, ଟେମ୍ପରେଚର କେତେ ଥିବ, ମହାମହିମ ରାଜ୍ୟପାଳଙ୍କର ଅନ୍ୟ କ'ଣ ଏନଗେଜମେଣ୍ଟ ଥିବ ତ ଦେଖୁଛୁ ଆମେ, କିନ୍ତୁ ପ୍ରୟାସ ଚାଲିଛି ଯେ ଥରେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ସୁନାମଧନ୍ୟ ଲୋକମାନେ ଯେଉଁମାନେ ଅଛନ୍ତି ରାଜନୀତିକ କ୍ଷେତ୍ରରେ ଏବଂ ପ୍ରଶାସନରେ ମଧ୍ୟ ବଡ଼ ବଡ଼ ଅଧିକାରୀମାନେ ଏଥର ସମ୍ବଲପୁର ଆସିବା ପାଇଁ ମୁଁ ନିମନ୍ତ୍ରଣ କରିଛି ଯେ ଥରେ ଶୀତଳଷଷ୍ଠୀ ସେମାନେ ମଧ୍ୟ ଦେଖିବା ଉଚିତ। ଏବଂ ଶିବ ପାର୍ବତୀଙ୍କର ବାହାଘର କରିବାର ଇଏ ନିଆରା ପରମ୍ପରା କେବଳ ସମ୍ବଲପୁରରେ ହିଁ ଅଛି ଏବଂ ସେଥିରେ ମୋର ମଧ୍ୟ ଏଥର ସୌଭାଗ୍ୟ ମିଳିଛି ଯେ ମାତା ପାର୍ବତୀଙ୍କର ପିତା ହେବା ପାଇଁ, ତ ଏଇଟା ବି ମୋର ଲାଗି ଗୋଟେ ସୌଭାଗ୍ୟ। ଏବଂ ଝିଅ ପାର୍ବତୀଙ୍କର ବାହାଘର ଦେବଦେବ ମହାଦେବ ସାଙ୍ଗରେ କରିବାର ମୋର ମଧ୍ୟ ବଡ଼ ସୌଭାଗ୍ୟ। ତେଣୁ ଚାହିଁବା ଏଥର ସମସ୍ତଙ୍କୁ ସାମିଲ କରିବା ପାଇଁ। ଶୀତଳ ଷଷ୍ଠୀ ଯେତେ ଲୋକ ଦେଖିବେ ସେତେ ଶୀତଳ ଷଷ୍ଠୀର ବାବଦରେ ଅନ୍ୟମାନେ ଅବଗତ ହେବେ। ଦିଲ୍ଲୀରୁ ମଧ୍ୟ ବଡ଼ ବଡ଼ ଅଧିକାରୀମାନେ ସମ୍ଭବତଃ ଏଇ ଶୀତଳଷଷ୍ଠୀ ଯାତ୍ରାରେ ସାମିଲ ହେଇପାରନ୍ତି। ତେଣୁ ସମସ୍ତେ ଆସନ୍ତୁ, ସମସ୍ତେ ଦେଖନ୍ତୁ।
ଏବଂ ଶୀତଳ ଷଷ୍ଠୀ ଯାତ୍ରାର ମହତ୍ଵ କ'ଣ ଏବଂ ତାର ପଛରେ ଯେଉଁ ବିଚାର କ'ଣ, ସେଇଟା ମଧ୍ୟ ସର୍ବସାଧାରଣ ସ୍ତରରେ ସମସ୍ତେ ଜାଣନ୍ତି।
ରାଜ୍ୟ ସରକାର ଅନୁଦାନ ଘୋଷଣା କରିଛନ୍ତି ଯାତ୍ରା କମିଟି ପାଇଁ।
ଅନୁଦାନ ତ ଅତୀତରୁ ବି ଆମେ ଏ ବିଭାଗ ଆମର ଦାୟିତ୍ୱରେ ଥିବା ସମୟରେ ମଧ୍ୟ ଘୋଷଣା କରିଥିଲୁ ପ୍ରଥମ ଥର ପାଇଁ। ସେ ସମୟରେ ବିଶ୍ୱଭୂଷଣ ହରିଚନ୍ଦନ ବିଭାଗର ମନ୍ତ୍ରୀ ଥିଲାବେଳେ 50,000 ଟଙ୍କାରୁ ଆରମ୍ଭ କରିଥିଲେ। ପୌର ପରିଷଦରେ ମୁଁ ଚେୟାରମ୍ୟାନ୍ ଥିଲାବେଳେ ତ 92 ମସିହାରେ ସେ ସମୟରେ ପୌର ପରିଷଦ ମଧ୍ୟ ଅନୁଦାନ ଦେବାଟା ଆରମ୍ଭ କରିଥିଲା। ଏବେ କେବଳ ରାଜ୍ୟ ସରକାର ନୁହଁ, ବହୁତ ସେଣ୍ଟ୍ରାଲ PSU, state PSU ଏମାନେ ମଧ୍ୟ ସହାୟତା ଦେଉଛନ୍ତି। ଆଗ ଘର ଘର ବୁଲି ଚାନ୍ଦା ମାଗିବା ପାଇଁ ପଡ଼ୁଥିଲା, ପଇସା ଏକଠା କରିବା ପାଇଁ ପଡ଼ୁଥିଲା, ପଇସା ସରିଯାଉଥିଲା, ପର୍ଯ୍ୟାପ୍ତ ହେଉନଥିଲା। ଏବେ ପଇସାର ଅଭାବ ନାହିଁ। ୟାକୁ ଆହୁରି କେମିତି ମର୍ଯ୍ୟାଦା ସମ୍ପନ୍ନ କରିପାରିବୁ ଏବଂ ଏହାର ପଛରେ ଥିବା ଧାର୍ମିକ କାରଣକୁ, ଧାର୍ମିକ କାରଣ କ'ଣ? ଧାର୍ମିକ କାରଣ ହେଲା ସବକା ସାଥ ସବକା ବିକାଶ। ମହାଦେବ ଯେତେବେଳେ ବରଯାତ୍ରୀରେ ବାହାରିଲେ ମାତା ପାର୍ବତୀଙ୍କ ହାତ ମାଗିବା ପାଇଁ, ସେ ସମୟରେ କିଏ ମାନେ ସବୁ ସାଙ୍ଗରେ ଥିଲେ ଯେଉଁମାନେ ପରସ୍ପର ପରସ୍ପର ପଟନ୍ତି ନାହିଁ। ସିଂହ ମଧ୍ୟ ଥିଲା, ଆଉ ମଇଁଷି ମଧ୍ୟ ଥିଲା ଏବଂ ବଳଦ ମଧ୍ୟ ଥିଲା, ମୂଷା ମଧ୍ୟ ଥିଲା, ଆଉ ସାପ ମଧ୍ୟ ଥିଲା, ବିଲେଇ ମଧ୍ୟ ଥିଲା।
ଖାଦ୍ୟ ଖାଦକ।
ଯେ ଜଣେ ଖାଦ୍ୟ ଓ ଖାଦକ ଜଣେ ଅନ୍ୟକୁ ଆହାର କରେ, କିନ୍ତୁ ଗୋଟିଏ ବହୁତ ବଡ଼ ବୈଶିଷ୍ଟ୍ୟ ହେଲା ଯେ ଦେବଦେବ ମହାଦେବଙ୍କର ବରଯାତ୍ରାରେ ପରସ୍ପର ପରସ୍ପର ବିରୋଧୀ, ପରସ୍ପର ପରସ୍ପର ସାଙ୍ଗରେ ନ ପଡ଼ୁଥିବା ପ୍ରାଣୀ ଜଗତର ବିଭିନ୍ନ ପ୍ରାଣୀ, ଜଣେ ଅନ୍ୟକୁ ଭୋଜନ ଭାବରେ ବ୍ୟବହାର କରୁଥିବା ବିଭିନ୍ନ ପ୍ରାଣୀ ଏକା ସାଙ୍ଗରେ। ବାର୍ତ୍ତା ସେଇଟା, ସବକା ସାଥ ସବକା ବିକାଶ ସବକା ପ୍ରୟାସ। ଏଇ ମନ୍ତ୍ରଟା ହିଁ ମହାଦେବ ଦେବଦେବ ମହାଦେବଙ୍କର ମନ୍ତ୍ର। ଏ ମନ୍ତ୍ରର ବାର୍ତ୍ତାଟାକୁ ସମସ୍ତ ସବୁ ଜାଗାରେ ପହଞ୍ଚିବା ପାଇଁ, ଶାନ୍ତି ସହାବସ୍ଥାନର ବାର୍ତ୍ତା ପଠାଇବା ପାଇଁ, ଯେତେବେଳେ ଭାରତ ପାକିସ୍ତାନ ଭିତରେ ଏଭଳିଆ ପରିସ୍ଥିତି ଉପୁଜିଛି, ସେ ପରିସ୍ଥିତି ଭିତରେ ମଧ୍ୟ ଯେଉଁମାନେ ଶାନ୍ତିରେ ବିଶ୍ୱାସ କରନ୍ତି ନାହିଁ, ଯେଉଁମାନେ ଅହିଂସାରେ ବିଶ୍ୱାସ କରନ୍ତି ନାହିଁ, ତାଙ୍କ ପାଖକୁ ଏଇ ବାର୍ତ୍ତା ପହଞ୍ଚୁ। ମାନବ ସମାଜକୁ ରୁଦ୍ଧିବନ୍ତ କରିବା ପାଇଁ ସମସ୍ତେ ପ୍ରୟାସ କରନ୍ତୁ, ଏଇଟା ହିଁ ବାର୍ତ୍ତା।
ସାର୍, ଗୋଟେ ସେ ଯୋଉ ଲଖନପୁର କେସ୍ଟା।